Welcome to my channel RD Study. Hi friends, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ବିଶେଷ୍ୟ ପଦ। ଆଜି ଆମେ ପଢ଼ିବା ବିଶେଷଣ ପଦ। ବିଶେଷଣ ପଦ କାହାକୁ କୁହାଯାଏ, ବିଶେଷଣ ପଦକୁ କେତେ ଭାଗରେ ସବୁ ବିଭକ୍ତ କରାଯାଇଛି, ତା'ର ଉଦାହରଣ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜି ଆମେ ତାହେଲେ କ'ଣ ପଢ଼ିବା? ବିଶେଷଣ ପଦ। ଲେଖିଦେବା। ଆଜି ଆମେ ପଢ଼ିବା ବିଶେଷଣ ପଦ। ତାହେଲେ ବିଶେଷଣ ପଦ ଆମେ କାହାକୁ କହିବା? ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବିଶେଷିତ କରେ, ତାହାକୁ ଆମେ ବିଶେଷଣ ପଦ କହିବା। ତାହେଲେ ବିଶେଷଣ ପଦ କାହାକୁ କହିବା? ଯେଉଁ ପଦ ବିଶେଷ ପଦର କେଉଁ କେଉଁ ଗୁଣକୁ ସବୁ ବୁଝେଇବ? ଅବସ୍ଥା, ଗୁଣ, ପରିମାଣ, ସଂଖ୍ୟା, ଏସବୁକୁ ବୁଝେଇବ ମାନେ ଆମେ କ'ଣ ଜାଣିବା ନା ଏସବୁ ହେଉଛନ୍ତି ବିଶେଷଣ ପଦ। ଆଉ ବିଶେଷଣ ପଦର କୌଣସି ନିଜର ନିର୍ଦ୍ଦିଷ୍ଟ ରୂପ ନାହିଁ। ବିଶେଷ ପଦକୁ ଆମେ ପ୍ରଶ୍ନ କରିପାରିବା। କ'ଣ କ'ଣ କହି ପ୍ରଶ୍ନ କରିବା? କିଏ, କ'ଣ, କେବେ, କେତେବେଳେ, ଏଇସବୁକୁ ଲଗେଇକି ଆମେ ଯଦି ପ୍ରଶ୍ନ କରିବା, ଯାହା ଉତ୍ତର ପାଇବା ତାହା ହେବ ବିଶେଷଣ ପଦ। ଯେମିତିକି ଆମେ ଗୋଟେ ଉଦାହରଣ ନେବା, ଭଙ୍ଗା ଚୌକି। କେଉଁ ପ୍ରକାର ଚୌକି ନା ଭଙ୍ଗା ଚୌକି। ଚୌକି ଗୋଟେ ବିଶେଷ୍ୟ, ତାର ଅବସ୍ଥାକୁ ବୁଝେଇଲା କ'ଣ? ଭଙ୍ଗା। ତେଣୁ ସିଏ ହେଲା କ'ଣ? ଭଙ୍ଗା ହେଲା ଆମର ବିଶେଷଣ ପଦ। ସେମିତି ଆଉ ଗୋଟେ ଉଦାହରଣ ନେବା, ଶୁଖିଲା ପତ୍ର। କି ପତ୍ର? କ'ଣ ଲଗେଇ ପ୍ରଶ୍ନ ଆମେ କଲେ, କ'ଣ କି ପ୍ରକାର ପତ୍ର ନା ଶୁଖିଲା ପତ୍ର। ପତ୍ରର କ'ଣ ଏଟା ଦର୍ଶେଇଲା? ଅବସ୍ଥାକୁ। ପତ୍ରଟି ଶୁଖି ଯାଇଛି, ପତ୍ରର ଅବସ୍ଥା ହେଉଛି ବର୍ତ୍ତମାନ କ'ଣ ଅଛି ନା ଶୁଖିଲା ଅଛି, ତେଣୁ ଏଟା ହେଉଛି ଶୁଖିଲା ପତ୍ର। ଏବେ ଆମେ ଜାଣିଲେ କ'ଣ ନା ଶୁଖିଲା ହେଉଛି ଗୋଟିଏ ବିଶେଷଣ ପଦ। ଏବେ ଆମେ ବିଶେଷଣ ପଦର ସଂଜ୍ଞାଟାକୁ ଲେଖିବା। ତାହେଲେ ବିଶେଷଣ ପଦ କାହାକୁ କୁହାଯାଏ? ତାହେଲେ ବିଶେଷଣ ପଦ କାହାକୁ କହିଲେ? ଯେଉଁ ପଦ ବିଶେଷ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଗୁଡ଼ିକୁ ବିଶେଷିତ କରେ, ତାହାକୁ ଆମେ ବିଶେଷଣ ପଦ କହିବା। ଉଦାହରଣ ଆମେ କ'ଣ ନେଲେ? ଭଙ୍ଗା ଚୌକି। ଚୌକିର ଗୁଣକୁ ବୁଝେଇଲା ଭଙ୍ଗା, ତେଣୁ ଇଏ ହେଲା କ'ଣ? ଗୁଣବାଚକ ବିଶେଷଣ। ଶୁଖିଲା ପତ୍ର, ପତ୍ରର ଅବସ୍ଥା କ'ଣ ଅଛି ନା ଶୁଖି ଯାଇଛି, ଶୁଖିଲା ହେଉଛି କ'ଣ? ବିଶେଷଣ ପଦ। ଏଠି ଜନ୍ମଦିନ, ମୋର କେତେତମ ଜନ୍ମଦିନ ନା ପ୍ରଥମ ଜନ୍ମଦିନ। ପ୍ରଥମ ହେଉଛି କ'ଣ? ଗୋଟେ ସଂଖ୍ୟା ବା ପୂରଣବାଚକ ସଂଖ୍ୟା, ତେଣୁ ଜନ୍ମଦିନ ହେଉଛି। ଏଠି କ'ଣ ହେଲା? ବିଶେଷଣ ହେଲା। ପଞ୍ଚୁ ପାଣ୍ଡବ, ପାଣ୍ଡବଙ୍କର ଏଠି ସଂଖ୍ୟାକୁ ବୁଝେଇଛି। ପଞ୍ଚୁ ମାନେ 5 ଜଣ ପାଣ୍ଡବ, ପଞ୍ଚୁ ହେଲା ଏଠି ବିଶେଷଣ ପଦ। ଏବେ ଆମେ ଜାଣିଲେ ବିଶେଷଣ ପଦ କାହାକୁ କୁହାଯାଏ, ତାର ଉଦାହରଣ। ଏବେ ଆମେ ବିଶେଷଣ ପଦକୁ କିପରି ଭାଗ କରାଯାଇଛି ଏବଂ କାହାକୁ କ'ଣ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଯେ ବିଶେଷଣକୁ କେଉଁ କେଉଁ ପ୍ରକାର ଭାଗ କରାଯାଇଛି ବିଶେଷଣ ପଦକୁ, ଏବେ ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଗୁଣବାଚକ ବିଶେଷଣ କ'ଣ। ଗୁଣବାଚକ ବିଶେଷଣ ହେଉଛି ଯେଉଁ ପଦ ବିଶେଷ ପଦର ଗୁଣକୁ ବୁଝାଉଥିବ। ତାହେଲେ କାହାକୁ ବୁଝାଉଥିବ ନା ବିଶେଷ ପଦର ଗୁଣକୁ। ତାହେଲେ ଇଏ କାହାକୁ ପ୍ରକାଶ କରିବ ନା ବିଶେଷ ପଦର ଗୁଣକୁ ପ୍ରକାଶ କରେ। ଯଦି ବିଶେଷ ପଦର ଗୁଣକୁ ପ୍ରକାଶ କରେ ତାହେଲେ ସିଏ ହେବ ଗୁଣବାଚକ ବିଶେଷଣ। ଉଦାହରଣ ନେବା, ଯଥା କିଏ ସବୁ ହେବେ ଉଦାହରଣ? ଭଙ୍ଗା ଚୌକି, ଦଦରା ନାଆ, କଣା ମାଠିଆ, ଏମିତି ଲେଖିଦେବା। ଭଙ୍ଗା ଚୌକି, ଦଦରା ନାଆ, ପୁରୁଣା ବହି ଇତ୍ୟାଦି। ତାହେଲେ ଏଇଟା ସବୁ କ'ଣ ହେଲେ? ବିଶେଷଣ ପଦ। ଇଏ ବିଶେଷ ପଦର ଗୁଣକୁ ବୁଝାଉଛି।
ତାହେଲେ ବିଶେଷ ପଦର ଗୁଣକୁ ବୁଝେଇଲେ ତାହା ହେଉଛି କ'ଣ? ଆମର ଗୁଣବାଚକ ବିଶେଷଣ। ତାପରେ ଆଉ କି ବିଶେଷଣ ଅଛି? ଅବସ୍ଥାବାଚକ ବିଶେଷଣ। ତାହେଲେ ଇଏ ସେମିତି କ'ଣ ବୁଝେଇବ ନା ବିଶେଷ ପଦର ଅବସ୍ଥାକୁ ବୁଝେଇବ। ତାହେଲେ ଅବସ୍ଥାବାଚକ ବିଶେଷଣ କାହାକୁ କହିବା ନା ଯିଏକି ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଇଲେ ତାହା ହେଉଛି ଅବସ୍ଥାବାଚକ ବିଶେଷଣ। ତାହେଲେ ଏ ବିଶେଷ ପଦର ଅବସ୍ଥାକୁ ପ୍ରକାଶ କରେ। ଉଦାହରଣ ନେବା, କିଏ ସବୁ ହେଇପାରିବେ ଅବସ୍ଥାବାଚକ ବିଶେଷଣ? ପାଣିଆ ଡାଲି। ଡାଲିର ଅବସ୍ଥା କ'ଣ ହେଇଛି? ପାଣିଆ ହେଇଯାଇଛି। ପାଣିଆ ହେଉଛି ଏଠି ବିଶେଷଣ ପଦ। ପାଣିଆ ଡାଲି, ଦୁର୍ବଳ ଶିଶୁ, ଦୁର୍ବଳ ଏଠି ଶିଶୁର ଅବସ୍ଥା କ'ଣ ଅଛି? ଦୁର୍ବଳ ହେଇଛି। ସଜ ପଖାଳ, ବାସି ପଖାଳ, ଏଇସବୁ ଇଏ ହେଉଛି କ'ଣ? ଅବସ୍ଥାବାଚକ ବିଶେଷଣ। ତାପରେ ଆମେ ପଢ଼ିବା କି ବିଶେଷଣ? ସଂଖ୍ୟାବାଚକ ବା ପରିମାଣବାଚକ। 3 ନମ୍ବରରେ ଆମେ ପଢ଼ିବା କ'ଣ ପଢ଼ିବା? ସଂଖ୍ୟାବାଚକ ବା ପରିମାଣବାଚକ ବିଶେଷଣ। ତାହେଲେ ଏବେ ଆମେ ପଢ଼ିବା କ'ଣ? ସଂଖ୍ୟାବାଚକ ପରିମାଣବାଚକ ବିଶେଷଣ କାହାକୁ କହିବା? ଇଏ କାହାକୁ ପ୍ରକାଶ କରିବ ନା ବିଶେଷ୍ୟ ପଦର ସଂଖ୍ୟା ଆଉ ପରିମାଣକୁ ପ୍ରକାଶ କରେ। ତାହେଲେ ସିଏ ହେବ କ'ଣ? ସଂଖ୍ୟାବାଚକ ବା ପରିମାଣବାଚକ ବିଶେଷଣ। ତାହେଲେ ଆମେ ଆର ଉଦାହରଣ ଦେଖିବା। ସଂଖ୍ୟାବାଚକର ଆଗେ ଉଦାହରଣ ଦେଖିବା। ଏକ ଡଜନ ଅଣ୍ଡା, ଏକ ହେଲା କ'ଣ? ସଂଖ୍ୟା। 7 ଦିନ, 7 ହେଲା ସଂଖ୍ୟା। 12 ମାସ, 12 ହେଲା ସଂଖ୍ୟା। ଏସବୁ ହେଲେ କ'ଣ? ସଂଖ୍ୟାବାଚକ ବିଶେଷଣ। ତାପରେ ଆମେ ପରିମାଣକୁ ଯିବା। ପରିମାଣବାଚକ ବିଶେଷଣ କିଏ ହେବ? ବୋଝେ ଆମ୍ବ, ବୋଝେ, ପେଟେ ଭାତ, ଆଖିଏ ଲୁହ, ଏସବୁ କ'ଣ? ଏସବୁ ପରିମାଣରେ ଯିବ। ତେଣୁ ଏବେ ଆମେ ଜାଣିଲେ ସଂଖ୍ୟାବାଚକ ବିଶେଷଣ ଆଉ ପରିମାଣବାଚକ ବିଶେଷଣ। ଏବେ ଆମେ ପଢ଼ିବା ପୂରଣବାଚକ ବିଶେଷଣ। କ'ଣ ପଢ଼ିବା ଆମେ? ପୂରଣବାଚକ ବିଶେଷଣ। ଏବେ ଆମେ ପଢ଼ିଲେ କ'ଣ? ପୂରଣବାଚକ ବିଶେଷଣ। ସେ କାହାକୁ ସୂଚେଇବ ନା ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରିବ କିମ୍ବା ବିଶେଷ୍ୟ ପଦ ଯେଉଁ ସଂଖ୍ୟା ଥିବ ତାର କ୍ରମିକତାକୁ ପ୍ରକାଶ କରିବ। ତାହେଲେ କ'ଣ କେମିତି ପ୍ରକାଶ କରିବ? ଜନ୍ମଦିନ, କେତେତମ ଜନ୍ମଦିନ ନା ପ୍ରଥମ ଜନ୍ମଦିନ। ଏଠି ସଂଖ୍ୟା ଏକମ ଜନ୍ମଦିନ ଅଛି କି? ଏକ ଜନ୍ମଦିନ ଅଛି କି? ନାହିଁ, ପ୍ରଥମ ଅଛି। ତେଣୁ ତା ସଂଖ୍ୟାର କାହାକୁ ବୁଝେଇଲା? କ୍ରମିକତାକୁ ବୁଝେଇଲା। ଏଠି ହେଲା ପ୍ରଥମ ହେଉଛି ପୂରଣବାଚକ ବିଶେଷଣ। ତାହେଲେ ଆଉ ଗୋଟେ କ'ଣ କାହାକୁ ଦର୍ଶାଇବ ନା ନିର୍ଦ୍ଦିଷ୍ଟତା, ମାନେ ସେଇଠି ସେ ନିର୍ଦ୍ଦିଷ୍ଟ। ପଞ୍ଚସଖା, ପଞ୍ଚସଖା ଯିଏ 5 ଜଣଙ୍କୁ ପଞ୍ଚସଖା କୁହାଯାଏ, ସିଏ ହେଲେ ନିର୍ଦ୍ଦିଷ୍ଟ ଅଛନ୍ତି। ତେଣୁ ଏଠି ପଞ୍ଚ ହେଉଛି କ'ଣ? ପୂରଣବାଚକ ବିଶେଷଣ। ସେମିତି ତିନି ପାଞ୍ଚ, ତିନି ହେଉଛି ଏଠି ପୂରଣବାଚକ ବିଶେଷଣ। ନବଗ୍ରହ, 9ଟା ଗ୍ରହ ପୁରା ସ୍ଥିର ନିର୍ଦ୍ଦିଷ୍ଟ ଅଛନ୍ତି 9ଟା ଗ୍ରହ, ତେଣୁ ତାଙ୍କୁ କୁହାହେବ ନବଗ୍ରହ। ଗ୍ରହର କିଛି ପରିବର୍ତ୍ତନ ଅଛି କି? ଗ୍ରହ ସଂଖ୍ୟା ହେଲା 9, ତେଣୁ ତାକୁ ଆମେ କହିବା ନବଗ୍ରହ। ଏଠି ନିର୍ଦ୍ଦିଷ୍ଟତାକୁ ପ୍ରକାଶ କଲା ବିଶେଷଣ ପଦ, ତେଣୁ ନବ ହେଉଛି କ'ଣ? ପୂରଣବାଚକ ବିଶେଷଣ। ଏବେ ଆମେ ପଢ଼ିବା ଆଉ ଗୋଟେ ପ୍ରକାର ବିଶେଷଣ ହେଉଛି କ'ଣ ନା ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ଏବେ ପଢ଼ିବା। ଏବେ ଆମେ ପଢ଼ିବା କ'ଣ? ବିଶେଷଣର ବିଶେଷଣ। ତାହେଲେ କାହାକୁ କହିବା? ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣର ଗୁଣ, ଅବସ୍ଥା, ମାତ୍ରା ଏବଂ ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ତାହେଲେ ବିଶେଷଣ ପଦକୁ ଇଏ ବୁଝେଇବ ବିଶେଷଣର ବିଶେଷଣ। ବିଶେଷଣ ପଦର କାହାକୁ କାହାକୁ ବୁଝେଇବ ନା ଗୁଣ, ଅବସ୍ଥା, ମାତ୍ରା ଆଉ ଅଧିକ୍ୟ, ଏତିକିକୁ ବୁଝେଇଲେ ଯାଇ ତାହା ହେବ ବିଶେଷଣର ବିଶେଷଣ। ଯେମିତି ପ୍ରଥମ ଉଦାହରଣ, ପରମ ଧାର୍ମିକ ଯୁଧିଷ୍ଠିର। ତାହେଲେ ଏଠି ଯୁଧିଷ୍ଠିର ହେଉଛି କ'ଣ? ବିଶେଷ୍ୟ। ଯୁଧିଷ୍ଠିର ଧାର୍ମିକ ଯୁଧିଷ୍ଠିର। ଯୁଧିଷ୍ଠିର ହେଲେ ଜଣେ ରାଜା, ସେ କେଉଁ ପ୍ରକାର ବ୍ୟକ୍ତି ନା ଧାର୍ମିକ। ଇଏ ଗୋଟେ ବିଶେଷଣ। ଧାର୍ମିକକୁ ପୁଣି ଇଏ ବୁଝାଉଛି ପରମ ଧାର୍ମିକ ନା କେତେ ଧାର୍ମିକ, ପରମ ସବୁଠାରୁ ଅଧିକ ଧାର୍ମିକ କିଏ ନା ଯୁଧିଷ୍ଠିର। ତାହେଲେ ଏଠି ହେଲା ଯୁଧିଷ୍ଠିରକୁ ବୁଝେଇଲେ ଇଏ ଧାର୍ମିକ, ଇଏ ଗୋଟେ ବିଶେଷଣ, ଇଏ ହେଲା ବିଶେଷଣ ପଦ। ଯୁଧିଷ୍ଠିର ହେଲା ବିଶେଷ୍ୟ, ଧାର୍ମିକ ହେଲା ବିଶେଷଣ ପଦ। ପୁଣି ଏ ଧାର୍ମିକକୁ ଇଏ ପୁଣି ପରମ ଏଇ ଧାର୍ମିକକୁ ପ୍ରକାଶ କରୁଛି, ବିଶେଷିତ କରୁଛି। ଇଏ ହେଲା କ'ଣ ନା ନା ବିଶେଷଣର ବିଶେଷଣ। ଏଇ ପରମଟା କ'ଣ ହେବ ନା ବିଶେଷଣର ବିଶେଷଣ। ଏ କାହାକୁ ପ୍ରକାଶ କଲା ନା ବିଶେଷଣ ପଦକୁ ଇଏ ବିଶେଷିତ କରିକି ହେଲା ବିଶେଷଣର ବିଶେଷଣ। ସେମିତି ଅଳସୁଆ ଲୋକ, ଅଳସୁଆ ଲୋକ, ଲୋକ ହେଉଛି କ'ଣ? ବିଶେଷ୍ୟ। ଅଳସୁଆ ହେଲା ବିଶେଷଣ। କିପରି ଅଳସୁଆ? ନିହାତି ମାନେ ଅତ୍ୟଧିକ ଅଳସୁଆ, ନିହାତି। ଇଏ ହେଉଛି କ'ଣ? ବିଶେଷଣର ବିଶେଷଣ। ଏଠି ବିଶେଷଣ ବିଶେଷଣ ଇଏ ଏଠି ଅତି। ଦୃଶ୍ୟ, କିପରି ଦୃଶ୍ୟ ନା କରୁଣ ଦୃଶ୍ୟ। କରୁଣ ହେଉଛି ବିଶେଷଣ। ଅତି କରୁଣ, କରୁଣକୁ ବିଶେଷଣକୁ କିଏ ବିଶେଷିତ କରୁଛି ନା ଏବେ ଆଉ ଗୋଟେ ବିଶେଷଣ ଅଛି, ତେଣୁ ଅତି ହେଉଛି ଏଠି ବିଶେଷଣର ବିଶେଷଣ। ଏବେ ଆମେ ବିଶେଷଣର ବିଶେଷଣ ବୁଝିଲେ ନା ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣର ଗୁଣ, ଅବସ୍ଥା, ମାତ୍ରା ଓ ଆଧିକ୍ୟକୁ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଏବେ ଆମେ ଉଦାହରଣ ବୁଝିଲେ। ଏବେ ଆମେ ପଢ଼ିବା ବିଧେୟ ବିଶେଷଣ। ଏବେ ଆମେ କ'ଣ ପଢ଼ିବା ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ ଆମେ କାହାକୁ କହିବା? ଯେତେବେଳେ ବିଶେଷଣ ପଦ ବିଶେଷ ପଦର ପରେ ବ୍ୟବହାର ହେବ, ତାକୁ ଆମେ ବିଧେୟ ବିଶେଷଣ କହିବା। ତାହେଲେ ବିଶେଷଣ ପଦ କେଉଁଠି ରହିବ? ଏଠି ସବୁ ବିଶେଷଣ ପଦ କେଉଁଠି ରହୁଛି? ପୂର୍ବରୁ ରହୁଛି, ବିଶେଷ୍ୟର ପୂର୍ବରୁ ରହୁଛି। ଆଉ ଯଦି ବିଶେଷ୍ୟ ପଦର ପରେ ଏଇଠି ବିଶେଷଣ, ଏଇ ଯେଉଁ ଏଇଟା ହେଲା ବିଶେଷ୍ୟ ପଦ, ତା ପୂର୍ବରୁ ରହୁଛି ବିଶେଷଣ ପଦ, ଯଦି ଆ ପରେ ରହିବ ତାହେଲେ ଏଇଟା ହେବ ବିଧେୟ ବିଶେଷଣ। ତାହେଲେ ବିଧେୟ ବିଶେଷଣ କାହାକୁ କହିବା ନା ବିଶେଷ୍ୟ ପଦ ବିଶେଷ୍ୟ ପଦର, ତାହେଲେ ବିଶେଷ୍ୟ ପଦର ପରେ ଯଦି ବିଶେଷଣ ପଦ ବ୍ୟବହାର ହୁଏ, ସିଏ ହେଉଛି ଆମର ବିଧେୟ ବିଶେଷଣ। ତାହେଲେ ବିଧେୟ ବିଶେଷଣ କାହାକୁ କହିବା? ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାହାକୁ ବିଧେୟ ବିଶେଷଣ କୁହାଯାଏ। ଏବେ ଆମେ ଉଦାହରଣ ଲେଖିବା, ଉଦାହରଣରୁ ବୁଝିବା। ଭୀମ ବଳୁଆ ଥିଲେ। ଭୀମ ହେଲେ କ'ଣ? ବିଶେଷ୍ୟ ପଦ, ନାମବାଚକ ବିଶେଷ୍ୟ ଭୀମ। ସେ କିପରି ଥିଲେ ନା ବଳୁଆ। ଏଠି ବିଶେଷ୍ୟ ପଦର ପରେ ବ୍ୟବହାର ହେଇଛି ବିଶେଷଣ ପଦ। ଭୀମ କିପରି ଥିଲେ ନା ବଳୁଆ ଥିଲେ। ବଳୁଆ ଗୋଟେ ଗୁଣକୁ ବୁଝାଉଛି ନା ନାହିଁ? ତାହେଲେ ଯେଉଁଟା ଗୁଣକୁ ବୁଝାଏ ଆମେ ଜାଣିଛନ୍ତି ବିଶେଷଣ। ଇଏ ହେଲା ବିଶେଷ୍ୟ, ହେଲା ବିଶେଷଣ। ଏଠି ହେଲା କ'ଣ? ବିଶେଷ୍ୟ। ଇଏ ହେଲା ଏଠି ବିଶେଷଣ। ତାହେଲେ ବିଶେଷ୍ୟ ପଦର ପରେ ଯଦି ବିଶେଷଣ ରୁହେ, ସିଏ ହେଲା ଆମର କ'ଣ? ବିଧେୟ ବିଶେଷଣ। ସେମିତି ଏଠି କିଏ ହେବ ବିଧେୟ ବିଶେଷଣ? ସେ ବହିଟି ପୁରୁଣା। ବହି ହେଲା କ'ଣ? ବିଶେଷ୍ୟ। ପୁରୁଣା ହେଲା ବିଶେଷଣ। ଇଏ ହେଲା ବିଶେଷ ପଦର ପରେ ବ୍ୟବହାର ହେଇଛି ବିଶେଷଣ ପଦ, ତେଣୁ ଇଏ ହେଲା ବିଧେୟ ବିଶେଷଣ। ଏ ପୋଷାକଟି ନୂଆ। ଏଠି ନୂଆ ହେଲା କ'ଣ ନା ବିଧେୟ ବିଶେଷଣ। ତାହେଲେ ବିଶେଷ ପଦର ପରେ ଯଦି ବିଶେଷଣ ପଦ ରୁହେ, ତାହେଲେ ସିଏ ହେବ ଆମର ବିଧେୟ ବିଶେଷଣ। ଏବେ ଆମେ ବୁଝିପାରିଲେ। ଏବେ ଆମେ ପଢ଼ିବା କ୍ରିୟା ବିଶେଷଣ। ଏବେ ଆମେ କ'ଣ ପଢ଼ିବା? କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ କାହାକୁ କହିବା? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରିବ। ତାହେଲେ ବାକ୍ୟରେ ଯେଉଁ କ୍ରିୟାପଦ ଥିବ, ସେଇ କ୍ରିୟାପଦକୁ ବିଶେଷିତ କରିବ କିମ୍ବା କ୍ରିୟାର ଗୁଣ ଅବସ୍ଥାକୁ ପ୍ରକାଶ କରିବ, ତାହାକୁ ଆମେ ତାହେଲେ କହିବା କ୍ରିୟା ବିଶେଷଣ। ତାହେଲେ କ୍ରିୟା ବିଶେଷଣ ଆମେ କାହାକୁ କହିବା? ଯିଏକି କ୍ରିୟାପଦକୁ ବିଶେଷିତ କରିବ କିମ୍ବା କ୍ରିୟାପଦର ଗୁଣ ଆଉ ଅବସ୍ଥାକୁ ବିଶେଷିତ କରିବ। ଯେମିତି ଗୋଟେ ଉଦାହରଣରୁ ଆମେ ବୁଝିବା। ଘରଟି ହୁତୁ ହୁତୁ ଜଳୁଛି। ଜଳୁଛି ହେଉଛି କ'ଣ ନା କ୍ରିୟାପଦ। ଏଠି ଜଳୁଛି କ'ଣ? କ୍ରିୟାପଦ। ଘରଟି କିପରି ଜଳୁଛି? ହୁତୁ ହୁତୁ ହେଇ ଜଳୁଛି। ତାହେଲେ ଏଇଟା କାହାକୁ ବିଶେଷିତ କରୁଛି? ବିଶେଷ୍ୟକୁ। ବିଶେଷ ଏଇଟା ନା କ୍ରିୟାପଦକୁ। ତେଣୁ କ୍ରିୟାପଦକୁ ଯିଏ ବିଶେଷିତ କରିବ, ସିଏ ହେଲା କ୍ରିୟା ବିଶେଷଣ। ତେଣୁ ଏଇଟା କ'ଣ ହେବ ଆମର? କ୍ରିୟା ବିଶେଷଣ। ସେମିତି ଏଠି କିଏ ହେବ କ୍ରିୟା ବିଶେଷଣ? କଇଁଚଟି ଧୀରେ ଧୀରେ ଚାଲୁଛି। କିପରି ଚାଲୁଛି ନା ଧୀରେ ଧୀରେ। ଧୀରେ ଧୀରେ ହେଉଛି ଆମର କ୍ରିୟା ବିଶେଷଣ। ସନ୍ଧ୍ୟା ଦୀପ ମିଞ୍ଜି ମିଞ୍ଜି ଜଳୁଛି। ଜଳୁଛି କ୍ରିୟାପଦ।
ତାକୁ କିଏ ବିଶେଷିତ କରୁଛି? କିପରି ଜଳୁଛି ନା ମିଞ୍ଜି ମିଞ୍ଜି। ତାହେଲେ ମିଞ୍ଜି ମିଞ୍ଜି ହେଉଛି ଆମର କ୍ରିୟା ବିଶେଷଣ। ଏବେ ଆମେ କ୍ରିୟା ବିଶେଷଣ ବୁଝିଲେ। ଏବେ ଆମେ କ୍ରିୟା ବିଶେଷଣର ବିଶେଷଣ ବୁଝିବା। ଏବେ ଆମେ କ'ଣ ବୁଝିବା ନା କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ଏବେ ଆମେ ସେଇ ବିଷୟରେ ଏବେ ପଢ଼ିବା। ତାହେଲେ ଏବେ ଆମେ କ'ଣ ପଢ଼ିବା? କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାହେଲେ ବାକ୍ୟରେ କ୍ରିୟା ବିଶେଷଣ ପଦ ଥିବ, ତାକୁ ଯେଉଁ ବିଶେଷଣ ପଦ ବିଶେଷିତ କରିବ, ତାହାକୁ ଆମେ କ୍ରିୟା ବିଶେଷଣର ବିଶେଷଣ କହିବା। ପ୍ରଥମ ବାକ୍ୟରେ ଆମେ ବୁଝିବା, ପବନ ଅତି ଜୋରରେ ବହୁଛି। ଏଠି ପ୍ରଥମେ ଆମେ କ୍ରିୟାପଦ କିଏ ଚିହ୍ନିବା। କ୍ରିୟାପଦ କିଏ ଏଠି? ବହୁଛି। ବହୁଛି କ'ଣ ନା କ୍ରିୟାପଦ। ବହୁଛି ହେଉଛି ଏଇଟା କ୍ରିୟାପଦ। କ୍ରିୟା ବିଶେଷଣ ଏଠି କିଏ? ପବନ କିପରି ବହୁଛି? ଜୋରରେ। ତେଣୁ ଏଠି ଇଏ କ'ଣ ହେଲା? କ୍ରିୟା ବିଶେଷଣ। ଯେହେତୁ କ୍ରିୟାପଦକୁ ବିଶେଷିତ କରୁଛି, ମାନେ ଇଏ ହେଲା କ'ଣ ନା କ୍ରିୟା ବିଶେଷଣ। ପବନ କେତେ ଜୋରରେ ବହୁଛି ନା ଅତି ଜୋରରେ। ଏଇ ଜୋରଟାକୁ ପୁଣି ଇଏ ବିଶେଷିତ କଲା ନା ନାହିଁ? ପବନ ଜୋରରେ ବହୁଛି, ପବନ ଅତି ଜୋରରେ ବହୁଛି। ତାହେଲେ କେମିତି, କେତେ ଜୋରରେ ବହୁଛି? ଅତି ଜୋରରେ। ଏଇ ଅତିଟା ହେଉଛି ଆମର କ'ଣ? କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଏଇ ଅତିଟା ଆମର କ'ଣ? ଅତିଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ବୁଝିପାରିଲେ? ଇଏ ହେଲା କ୍ରିୟା ବିଶେଷଣ, ଏ ଅତିଟା ହେଉଛି କ୍ରିୟା ବିଶେଷଣର ବିଶେଷଣ। ଖୁବ୍ ଜୋରରେ ଘଡ଼ଘଡ଼ି ମାରୁଛି। ମାରୁଛି ହେଉଛି କ୍ରିୟାପଦ। କିପରି ମାରୁଛି? ଜୋରରେ। ଜୋରରେ ହେଉଛି କ'ଣ ଆମର କ୍ରିୟା ବିଶେଷଣ ପଦ। କେତେ ଜୋରରେ? ଖୁବ୍ ଜୋରରେ। ଏଇ ଖୁବ୍ ଜୋରଟା ହେଉଛି ଆମର କ'ଣ ନା କ୍ରିୟା ବିଶେଷଣର ବିଶେଷଣ। ତାହେଲେ ଏଇଟା ହେଉଛି କ'ଣ? କ୍ରିୟା ବିଶେଷଣର ବିଶେଷଣ। ବୁଝିପାରିଲେ ନା ନାହିଁ? କ୍ରିୟା ବିଶେଷଣର ବିଶେଷଣ କିଏ ହେଲା ଏଠି? ଏବେ ଆମେ ପଢ଼ିବା କ'ଣ ନା କ୍ରିୟାଜ ବିଶେଷଣ କାହାକୁ କୁହେ। କ୍ରିୟାଜ ମାନେ କ୍ରିୟାରୁ ଜାତ। ତେଣୁ କ୍ରିୟାରୁ ଜାତ ବିଶେଷଣ ପଦ ଥିବ ବାକ୍ୟରେ, ସିଏ ଗୋଟେ ବିଶେଷ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ କ୍ରିୟାଜ ବିଶେଷଣ କହିବା। ତାହେଲେ କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ ଆମେ କ୍ରିୟାଜ ବିଶେଷଣ କହିବା। ଏବେ ତାର ହେଡ଼ିଙ୍ଗଟା ଲେଖିଦେବା, ସଂଜ୍ଞାଟା। ତା ନାଁଟା ରହୁଛି କିଏ ନା ନ ନ ରହୁଛି କିଏ? କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କାହାକୁ କହିବା ଆମେ? କ୍ରିୟାରୁ ଜାତ ବିଶେଷଣ ପଦ ଲେଖିଦେବା। ତାହେଲେ କ୍ରିୟାଜ ବିଶେଷଣ କାହାକୁ କହିବା ନା କ୍ରିୟାରୁ ଜାତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଯେମିତିକି ଏଇ ବାକ୍ୟର ଆମେ ଦେଖିବା ଉଦାହରଣ, ଫଳନ୍ତା ଗଛକୁ କାଟ ନାହିଁ। ଗଛ ହେଲା ଏଠି ବିଶେଷ୍ୟ। ଗଛ କ'ଣ ଏଠି କି ପଦ? ବିଶେଷ୍ୟ। କେଉଁ ପ୍ରକାର ଗଛ? ଫଳନ୍ତା, ଯେଉଁ ଗଛରେ ଫଳ ଥିବ ସେ ଗଛକୁ କାଟ ନାହିଁ। ତେଣୁ ବିଶେଷ ପଦକୁ କିଏ ବିଶେଷିତ କଲା? ଏଇଟା ହେଲା ବିଶେଷଣ। କେଉଁ ପ୍ରକାର ବିଶେଷଣ ଇଏ? କ୍ରିୟାଜ। ଫଳନ୍ତା ମାନେ ଗଛରେ ଫଳିଛି ଫଳଟି। ଫଳନ୍ତା, ଫଳନ୍ତା କେମିତି ଆସିବ ନା ଫଳ ଯୁକ୍ତ ଅନ୍ତା ସମାନ ହେବ ଫଳନ୍ତା। ତେଣୁ ଏଠି କ'ଣ ହେଲା? ଏଇଟା କ୍ରିୟାରୁ ଜାତ ହେଲା ଫଳନ୍ତାଟା। ତେଣୁ ଫଳନ୍ତା ହେଉଛି ଏଠି ଆମର କ'ଣ? କ୍ରିୟାଜ ବିଶେଷଣ।
ଫଳନ୍ତାଟା କ'ଣ ହେଲା ଏଠି? କ୍ରିୟାଜ ବିଶେଷଣ। ସେମିତି ଚଳନ୍ତା ଗାଡ଼ିରୁ ଓହ୍ଲାଇବା ବିପଜ୍ଜନକ। ଗାଡ଼ି ହେଲା ବିଶେଷ୍ୟ ପଦ, ଇଏ ହେଲା କ'ଣ? କ୍ରିୟାଜ ବିଶେଷଣ। ଏବେ ଆମେ ପଢ଼ିବା ଆଉ କେତେକ ବିଶେଷଣ ଅଛି, ସେଗୁଡ଼ିକ ଏତେ ଆବଶ୍ୟକ ନୁହଁ, ଯେତିକି ଏବେ ଆଲୋଚନା ହେଲା ସେତିକି ଆବଶ୍ୟକ, ତଥାପି ଆମେ ଜାଣିନେବା ଉଚିତ ଆଉ କେଉଁ ସବୁ ପ୍ରକାର ବିଶେଷଣ ପଦ ରହିଛି। ତେଣୁ ଏବେ ଜାଣିବା ଆମେ କ'ଣ ଅଧିକାରବାଚକ ବିଶେଷଣ। ଅଧିକାର ମାନେ ଯେଉଁଠି ଅଧିକାର ଦର୍ଶାଉଥିବ। ମୋର ବହି, ତାଙ୍କର ଘର, ସେମାନଙ୍କର ଗାଡ଼ି, ଏସବୁ କ'ଣ ଅଧିକାର ଦର୍ଶାଇବ। ତେଣୁ ଇଏ ହେଲା ଅଧିକାରବାଚକ ବିଶେଷଣ। ଯେମିତି ମୋର, ତାଙ୍କର, ସେମାନଙ୍କର, ଏସବୁ କ'ଣ ଅଧିକାରବାଚକ ବିଶେଷଣ। ତାପରେ ଆସିବା ଆମେ ପ୍ରଶ୍ନବାଚକ ବା ପ୍ରଶ୍ନସୂଚକ ବିଶେଷଣ, ଯେଉଁଟା ଆମେ ପ୍ରଶ୍ନ ପଚାରନ୍ତି। କେତେ ଦାମ, କିପରି ମଣିଷ, କେଉଁ ଦିଗ, କେଉଁ ପିଲା, ଏସବୁ ସବୁ କ'ଣ କେଉଁ, କେତେ, କିପରି, କାହିଁକି, ଏରା ସବୁ କେଉଁ ପ୍ରକାର ବିଶେଷଣ ନା ପ୍ରଶ୍ନସୂଚକ। ତାପରେ ଆସିବା ନିର୍ଦ୍ଦେଶାତ୍ମକ ବିଶେଷଣ। ନିର୍ଦ୍ଦେଶାତ୍ମକ ବିଶେଷଣ ସବୁ କିଏ? ସେଇଟି, ଏଇଟି, ସେପରି, ଏପରି, ଏଇସବୁ। ସେଇ ଘଟଣା, କେଉଁ ଘଟଣା ନା ସେଇ ଘଟଣା, ସେଇଟାକୁ ନିର୍ଦ୍ଦେଶ ଦେଉଛି, ଅଙ୍ଗୁଳି ନିର୍ଦ୍ଦେଶ। ଏପରି ହିସାବ, ଏହିପରି ତୁମେ ହିସାବ କରିବ, ଏପରି, ଏସବୁ କ'ଣ ନିର୍ଦ୍ଦେଶାତ୍ମକ ବିଶେଷଣ। ତାପରେ ଆସିବା ତୁଳନାତ୍ମକ। ତୁଳନାତ୍ମକ ବିଶେଷଣ କାହାକୁ କହିବା ନା ଯେଉଁଠି ଦୁଇଟା ବିଶେଷଣ ପଦ ମଧ୍ୟରେ ବା ବିଶେଷ୍ୟ ପଦ ମଧ୍ୟରେ କ'ଣ ଆସେ ନା ତୁଳନା ଆସେ, ତୁଳନା କରାଯାଏ। ଦୁଇଟା ବିଶେଷ ପଦକୁ ତୁଳନା କରିବା ପାଇଁ ଗୋଟେ ବିଶେଷଣ ପଦ ବ୍ୟବହାର ହେଉଥିବ, ତାହେଲେ ତାକୁ କହିବା ଆମେ କ'ଣ ନା ତୁଳନାତ୍ମକ ବିଶେଷଣ। ଯେମିତିକି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଆମେ କ'ଣ ଜାଣିଲେ? ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ପୃଥିବୀରେ କେତେ ପର୍ବତ ଅଛନ୍ତି, ସେଟା ସବୁ ପର୍ବତ ଗୁଡ଼ିକ କ'ଣ ବିଶେଷ ପଦ। ହିମାଳୟ ଆଉ ସେ ଯେଉଁ ପର୍ବତ ଦୁଇଟା ଭିତରେ କ'ଣ ତୁଳନା ଆସିଲା, ତେଣୁ ଉଚ୍ଚତମ ଏଇ ବିଶେଷଣ ପଦଟା ବ୍ୟବହାର ହେଲା ନା ନାହିଁ? ସିଏ ହେଲା ତୁଳନାତ୍ମକ। ଯେଉଁଠି ତୁଳନା ଆସିବ ମାନେ ଗୋଟେ ବିଶେଷଣ ପଦ ବ୍ୟବହାର ହେବ, ସିଏ ହେଉଛି ତୁଳନାତ୍ମକ ବିଶେଷଣ। ସେମିତି ବୁଧ ସୌରଜଗତର କ୍ଷୁଦ୍ରତମ ଗ୍ରହ। ସୌରଜଗତରେ ଢେର ଗ୍ରହ ଅଛନ୍ତି, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ପ୍ଲୁଟୋଟା ଏବେ ଆଉ ନାହିଁ। ଏଇ ଯେଉଁ ଗ୍ରହ ଯେତିକି ରହିଲେ ତାଙ୍କ ଭିତରେ ବୁଧ ହେଉଛି କ'ଣ ନା କ୍ଷୁଦ୍ରତମ, ସାନ ଗ୍ରହ। ତାହେଲେ ଗ୍ରହମାନଙ୍କ ଭିତରେ ତୁଳନା ଆସିଲା ନା ନାହିଁ? ତେଣୁ କ୍ଷୁଦ୍ରତମ ହେଉଛି ଏଠି କ'ଣ ହେଲା ଆମର ତୁଳନାତ୍ମକ ବିଶେଷଣ। ଏତିକି ଜାଣିଲେ ଆମେ। ତାପରେ ପର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ସର୍ବନାମ ପଦ। ଏସବୁ ଆମେ କ'ଣ ପଢ଼ୁଛନ୍ତି ନା ପଦର ଶ୍ରେଣୀ ବିଭାଗ। ପ୍ରଥମେ ପଢ଼ିଲେ ବିଶେଷ୍ୟ, ଏବେ ପଢ଼ିଲେ ବିଶେଷଣ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ ନା ସର୍ବନାମ ପଦ।